ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରଦୀପ କୁମାର। ଆପଣମାନେ ମୋ YouTube channel like, share, subscribe କରିବେ। ଆଜି ଥିଲା କାର୍ତ୍ତିକ ମାସର ଶେଷ ଦିନ। ଆଜି ଆମେ ବାହାରିଲୁ ଚଣ୍ଡେଶ୍ୱର ଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ଆମେ ଚଣ୍ଡେଶ୍ୱର ଯାତ୍ରା ପାଖାପାଖି ପହଞ୍ଚି ଯାଇଛୁ। ଇଏ ହେଉଛି ଚଣ୍ଡେଶ୍ୱର ମାର୍କେଟ। ଆଉ କିଛି ସମୟ ପରେ ଚଣ୍ଡେଶ୍ୱର ଯାତ୍ରାକୁ ଯିବା ରାସ୍ତାର ଗଳି ଆସିଯିବ। ଏ ଆସିଗଲା, ବୋର୍ଡ଼ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ଏ ଗଳିରେ ଆମେ ପହଞ୍ଚି ଯାଇଛୁ। ଗଳି ବି ବହୁତ ରସ୍ ଥିଲା, ବହୁତ ଲୋକଙ୍କ ଭିଡ଼ ଥିଲା। ସେଥିପାଇଁ ଆମେ ଗାଡ଼ି ବହୁତ ଧୀରେ ଧୀରେ ନେଲୁ। ବହୁତ ଜାମ୍ ଅଛି, ଦେଖିପାରୁଥିବେ। ଧୀରେ ଧୀରେ ଆଗକୁ ବଢ଼ୁଥାଏ। ତା ସହିତ ଆମ ପୁଅ ଯେହେତୁ ସେ ଯାତ୍ରା ବୁଲି ଆସିଛି। ଲୋକଙ୍କର ପ୍ରବଳ ଗହଳି, ଲୋକ ଯିବା ଆସିବା ଚାଲିଛି। ଆଉ ସବୁଠୁ ମେନ୍ କଥା ହେଲା, କାର୍ତ୍ତିକ ମାସର ଯାତ୍ରା ଚଣ୍ଡେଶ୍ୱର ହୁଏ ତ ସେଠି ସମସ୍ତେ ଟିକେ ଆଖୁ ପାଇଁ ବେଶୀ ପସନ୍ଦ କରନ୍ତି ଆଖୁକୁ। ସମସ୍ତଙ୍କ ଆଖୁରେ କିଛି ଥାଉ ନଥାଉ, ଆଖୁ ଗୋଛାଟେ ଥିବ। ମୋ ସାଇଡ଼୍ ଆଖୁ ନେଇକି ଗଲେ। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇ ଗାଡ଼ି ପାର୍କିଂ ଜାଗାରେ ରଖିଲୁ। ପାର୍କିଂ ଜାଗାରେ ରଖିକରି ବହୁତ ଜାମ୍ ଥିଲା, ଗାଡ଼ି ଆମେ ନେଇକି ପାର୍କିଂ ଜାଗାରେ ରଖିଲୁ। ପାର୍କିଂ ରଖିକି ଆମେ ବାହାରିଲୁ ଆମର ଯାତ୍ରା ବୁଲି। ବହୁତ ମାର୍କେଟ ପଡ଼ିଥିଲା, ବହୁତ ମୀନା ବଜାର ପଡ଼ିଥିଲା। ପୁଅ ମୋର ପହଞ୍ଚି ପହଞ୍ଚି ସାଙ୍ଗେ ସାଙ୍ଗେ କହିଲା, ମୁଁ ବେଲୁନ କିଣିବି। ଆମେ ସିଧା ଯାଇକି ଆମର ଚଣ୍ଡୀହର ଦେବ, ଯାହାକି ଚଣ୍ଡେଶ୍ୱର ଦେବଙ୍କ ନାଁରେ ପରିଚିତ, ସେଠି ପହଞ୍ଚିଗଲୁ। ଦେଖନ୍ତୁ, ସେମାନେ ସେଠି ଆଖୁ ଏ ସାଇଡ଼୍ ବିକ୍ରି ହେଉଛି ଲୋକେ। ଧୀରେ ଧୀରେ ପାଦ ବଢ଼ୁଥାଏ ପ୍ରଭୁଙ୍କ ଆଡ଼କୁ ଆଉ ଚଣ୍ଡେଶ୍ୱର ଦେବଙ୍କ ପାଖକୁ। ଦେଖନ୍ତୁ, ଏ ମନ୍ଦିର ମାଉସୀ ମାନଙ୍କ ଜୟ ଚଣ୍ଡେଶ୍ୱର ଦେବ। ତାପରେ ଠାକୁରଙ୍କ ଦର୍ଶନ କରି ଆମେ ବାହାରିଲୁ ଯାତ୍ରା ବୁଲି। ଏଠି ସବୁ ଭୋଗ ଜିନିଷ ବିକାଯାଏ। ପୁଅ ମୋର ଗୁପଚୁପ ଦେଖିକି କହିଲା ଗୁପଚୁପ ଖାଇବ ବୋଲି। ଗୁପଚୁପ ବାଲା ପାଖରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ଗୁପଚୁପ ଖାଇଲା ମୋ ପୁଅ। ଖଟା ଫଟା ବହୁତ ମସ୍ତ ଥିଲା। ବେଶୀ ନୁହେଁ, ସେ ଜଲ୍ଦି ଖାଇପାରେନି ତ ତା ସହିତ ମୁଁ ବି ତା ସହିତ ଖାଇଲି। ତାପରେ ଠାକୁରଙ୍କୁ, ତାପରେ ଠାକୁରଙ୍କ ପଛ ଦରବାଜା। ପୁଣି ଠାକୁରଙ୍କୁ ପ୍ରଣାମ କରିକି ଆମେ ବାହାରିଲୁ ଯାତ୍ରା ବୁଲି। ବହୁତ ମୀନା ବଜାର ପଡ଼ିଥିଲା, ଯାହାକି ଜାଗା ବି ବହୁତ ଖୋଲା ଥିଲା, ବୁଲିବାକୁ ଭଲ ଲାଗୁଥିଲା। ଗହଳି ବି ବହୁତ ଥିଲା। ଆଉ ଗହଳି ଯାତ୍ରା ବୁଲିବା ବହୁତ ମଜା ଥାଏ। ଦେଖନ୍ତୁ, କଣ୍ଢେଇ ଖେଳନା। ପ୍ରତିବର୍ଷ ଏମିତି ଗହଳି ଥାଏ, ଯାହାକି ଭଲ ଲାଗିଥାଏ ଯାତ୍ରା ବୁଲିବା ପାଇଁ। ଠାକୁରଙ୍କ ଫଟୋ ଗୋଟେ ଦେଖିଲୁ, ବହୁତ ରେଟ୍ କହିଲେ କିନ୍ତୁ ତଥାପି ଆମେ ଗୋଟେ ଫଟୋ ଧରିକି ଆଣିଲୁ। ବାବୁ ପଚାରିଲୁ ଫଟୋ ଦାମ କେତେ, 70 ଟଙ୍କା କହିଲେ। ଆଉ ସେଠୁ ତମକୁ ମୁଲଚାଲ କରିକି 50 ଟଙ୍କା କିଣିକି ଆଣିଲୁ ବେଲୁନ। ତାପରେ ଚାଲିଲୁ ଆମର ଚୁଡ଼ି ଦୋକାନ ପାଖକୁ। ଆମ ଧର୍ମପତ୍ନୀ କି କିଛି ଫର୍ଣ୍ଣିଚର ପଡ଼ିଥିଲା, ଫର୍ଣ୍ଣିଚର ବୁଲି ଦେଖିଲୁ। ଫର୍ଣ୍ଣିଚର ବହୁତ ଭଲ ଲାଗୁଥିଲା, ରେଟ୍ ବି ଠିକ୍ଠାକ୍ ଅଛି, ବେଶୀ ନାହିଁ। ୱାଓ, ବହୁତ ମସ୍ତ ହେଇଛି। ଟିକେ ସନ୍ଧ୍ୟା ହେଇଯାଉଥାଏ, ତଥାପି ଆମେ ଘରକୁ ଯିବା ପାଇଁ ବାହାରୁଥାଉ। ତାପରେ ଗଲୁ, କିଛି ଆମର ଆଖୁ କିଣିଦେଲୁ। ଆଖୁ କିଣିଦେଇ ଆମେ ପୁଣି ଘରକୁ ବାହାରିଲୁ। ସେମିତି ଗହଳି ଜମିଥାଏ। ଦେଖିପାରୁଥିବେ କେତେ ଖେଳଣା ପଡ଼ିଛି, କେତେ ବଜାର ପଡ଼ିଛି। ଗାଡ଼ି ପାର୍କିଂ ଏରିଆ, ଗାଡ଼ି ପାର୍କିଂ ଏରିଆରେ ପହଞ୍ଚି ଆମର ଗାଡ଼ି ଆଣି ଆମେ ବାହାରିଲୁ ଘରକୁ ଯିବା ପାଇଁ। ପୁଣି ଇଚ୍ଛା ହେଲା ଟିକେ ଫର୍ଣ୍ଣିଚର ଦେଖିବା ପାଇଁ। ପୁଣି ଆସି ଆମେ ବାଟରେ ପହଞ୍ଚିଗଲୁ ହୋଟେଲରେ, ଯେଉଁଠି ମୋ ପୁଅ କହିଲା ଦୋସା ଆଉ ବରା ଖାଇବା ପାଇଁ। ଦେଖୁଥିବେ ଖୁସି, ଭଲ ଲାଗିଲା।